ନୂଆଦିଲ୍ଲୀରେ ଆୟୋଜିତ ଏଆଇ ସମ୍ମିଳନୀ 2026ର ଆଜି ଚତୁର୍ଥ ଦିନ। ଆଜି ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନବ ଭିଜନ ଉନ୍ମୋଚନ କରିଛନ୍ତି। ଏଆଇ ଗଭର୍ଣ୍ଣାନ୍ସରେ ନୈତିକତା ଅନ୍ତର୍ଭୁକ୍ତ ପାଇଁ ମାନବ ଭିଜନ ଉନ୍ମୋଚନ କରାଯାଇଛି। ମୋଦି ତାଙ୍କ କି ନୋଟ୍ ଆଡ୍ରେସ୍ ବା ମୁଖ୍ୟ ଭାଷଣରେ ଏଆଇ ଏହାର ପ୍ରୟୋଗ ଉପରେ କହିଥିଲେ। ସମସ୍ତ ନାଗରିକଙ୍କ ପାଇଁ ଏ ବୈଷୟିକ ଜ୍ଞାନର ପ୍ରସାର ଲାଗି ଭାରତର ଦୃଷ୍ଟି ସମ୍ପର୍କରେ ସୂଚନା ଦେଇଥିଲେ ମୋଦି। ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲା ଶୁକ୍ଲାଗଞ୍ଜରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସ୍ଥାନୀୟ ସପ୍ରୁ କ୍ରିକେଟ ପଡ଼ିଆରେ ମ୍ୟାଚ୍ ଚାଲିଥିବା ସମୟରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ଏଥିରେ ଜଣେ ବରିଷ୍ଠ ଅମ୍ପାୟାରଙ୍କର ମୃତ୍ୟୁ ହୋଇଛି। ଖେଳ ମଝିରେ ହଠାତ୍ ମହୁମାଛି ଖେଳାଳି ଅମ୍ପାୟାରଙ୍କ ଉପରକୁ ଆକ୍ରମଣ କରିଥିଲା। ଆତ୍ମରକ୍ଷା ପାଇଁ କିଛି ଖେଳାଳି ପଡ଼ିଆରେ ଶୋଇପଡ଼ିଥିବା ବେଳେ ଅନ୍ୟମାନେ ଦୌଡ଼ିବାକୁ ଲାଗିଥିଲେ। ବାଂଲାଦେଶରେ ଜଣେ ହିନ୍ଦୁ ପୁଲିସକୁ ହତ୍ୟା କରିଥିବା ଅଭିଯୁକ୍ତକୁ ଦିଲ୍ଲୀ ବିମାନ ବନ୍ଦରରେ ଅଟକ ରଖାଯାଇଛି। ଅଭିଯୁକ୍ତ ଦିଲ୍ଲୀ ଦେଇ ୟୁରୋପ ପଳାଇବାକୁ ଚେଷ୍ଟା କରୁଥିବା ସୂଚନା ମିଳିଛି। ଅଭିଯୁକ୍ତର ନାମ ଅହମ୍ମଦ ରେଜା ହାସନ ମେହେଦୀ। ଇମିଗ୍ରେସନ ବିଭାଗ ମେହେଦୀକୁ ବିମାନ ବନ୍ଦରରେ ଅଟକ ରଖିଛି। ଅହମ୍ମଦ ରେଜା ହାସନ ମେହେଦୀ 2024 ମସିହାରେ ଜଣେ ହିନ୍ଦୁ ପୁଲିସ ଅଧିକାରୀ ସନ୍ତୋଷ ଶର୍ମାଙ୍କ ହତ୍ୟା ପାଇଁ ଦାୟୀ। ବାଂଲାଦେଶର ଏକ ପୁଲିସ ଷ୍ଟେସନରେ ବସି ଏହି ବୟାନ ଦେଉଥିବାର ଏକ ଭିଡିଓ ଅନଲାଇନରେ ଭାଇରାଲ ହୋଇଥିଲା। ପାଟନା ଜିଲ୍ଲାର ମର୍ସୋହି ଥାନା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଛି। ପରୀକ୍ଷାର ଅନୁମତି ନ ମିଳିବାରୁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବିହାର ବୋର୍ଡ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ମଙ୍ଗଳବାର ଖରଗଜମାରେ ଘଟିଛି ଅଘଟଣ। ନୌଦଲ ଷ୍ଟେସନରେ ଟ୍ରେନ୍ ଚଢ଼ି ଚଳନ୍ତା ଟ୍ରେନ୍ରୁ ଡେଇଁ ଆତ୍ମହତ୍ୟା କରିଥିଲେ ଛାତ୍ରୀ। ମହାରାଜ ଚକ ରେଳପଥ ନିକଟରେ ତାଙ୍କ ମୃତଦେହ ମିଳିଛି। ହସ୍ପିଟାଲକୁ ନିଆଯିବା ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଛାତ୍ରଙ୍କୁ ଗୁଳିମାଡ଼। ବିହାର ସହରସା ଜିଲ୍ଲାର ସଦର ଥାନା ଅଞ୍ଚଳରେ ଘଟିଛି ଅଘଟଣ। ସିମରାହା ଅଞ୍ଚଳରେ ଦିନ ଦ୍ୱିପହରେ ସ୍କୁଲରୁ ଘରକୁ ଫେରୁଥିବା 13 ବର୍ଷୀୟ ଛାତ୍ର ଅଙ୍କିତ ଆନନ୍ଦଙ୍କୁ ଗୁଳିମାଡ଼। ପ୍ରାଥମିକ ଚିକିତ୍ସା ପାଇଁ ସଦର ହସ୍ପିଟାଲକୁ ନିଆଯିବା ପରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଅଙ୍କିତ ବିଦ୍ୟା ନିକେତନ ବିଦ୍ୟାଳୟର ଛାତ୍ର, ସପ୍ତମ ଶ୍ରେଣୀରେ ପଢ଼ନ୍ତି। ନଗର ନିଗମ ୱାର୍ଡ ନମ୍ବର 4 ସିମରାହାର ବାସିନ୍ଦା ଅନୁଜ କୁମାର ନିରାଲଙ୍କ ପୁଅ ହେଉଛନ୍ତି ଅଙ୍କିତ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଲେଡି ଡନ୍ ମ୍ୟାଡାମ ଜହର ଗିରଫ ହୋଇଛି। ବିଷ୍ଣୋଇ ଗ୍ୟାଙ୍ଗର ଡ୍ରଗ୍ସ ସିଣ୍ଡିକେଟ୍ରେ ଜଡ଼ିତ ଥିବା ଅଭିଯୋଗରେ ପୁଲିସ ଜଣେ ମହିଳା ଡନ୍ ଖୁସନୁମା ଅନସାରୀ ଓରଫ ନେହାକୁ ଗିରଫ କରିଛି। ବବି କବୁତର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ଜଣାପଡ଼ିଛି। ବବି କବୁତର ଏସିଆର ପ୍ରମୁଖ ଅସ୍ତ୍ରଶସ୍ତ୍ର ଚୋରା ଯୋଗାଣକାରୀ ତଥା ଭାରତର ସବୁଠାରୁ ବଡ଼ ବେଆଇନ ଅସ୍ତ୍ରଶସ୍ତ୍ର ବ୍ୟବସାୟୀ ସଲିମ ପିସ୍ତଲଙ୍କଠାରୁ ଅସ୍ତ୍ରଶସ୍ତ୍ର ସଂଗ୍ରହ କରୁଥିଲା। ସ୍ତ୍ରୀକୁ ନିର୍ଯାତନା ଦେବାରେ କୌଣସି ଅସୁବିଧା ନାହିଁ। ନିଜ ଛୁଆ ଓ ସ୍ତ୍ରୀକୁ ଆକଟ କରିବାରେ ସ୍ୱାମୀର ଅଧିକାର ରହିଛି। ସ୍ତ୍ରୀଙ୍କ ଉପରେ ଘରୋଇ ନିର୍ଯାତନା ଯଥାର୍ଥ ବୋଲି କହିଛନ୍ତି ଆଫଗାନିସ୍ତାନର ତାଲିବାନୀ ସରକାର। ସ୍ତ୍ରୀଙ୍କୁ ନିର୍ଯାତନା ଦେଇପାରିବେ ସ୍ୱାମୀ, କିନ୍ତୁ ତାଙ୍କ ଦେହର କୌଣସି ହାଡ଼ ନ ଭାଙ୍ଗିବା ଦରକାର। ହାଡ଼ ଭାଙ୍ଗିଲେ ସ୍ୱାମୀକୁ 15 ଦିନ ଜେଲ୍। ମହିଳାଙ୍କ ପ୍ରତି ନିର୍ଯାତନା ବିରୋଧୀ ବିଲ୍କୁ ବଦଳାଇ ତାଲିବାନୀ ସରକାର ନୂଆ ନିୟମ ଆଣିଛନ୍ତି।